ଆମେ ଏବେ ସକାଳେ ଖାଇବା ପାଇଁ ପଳେଇ ଆସୁ ଜଳଖିଆ। ମତଲବ ଜଳଖିଆ ଖାଇବ କହିଲେ ଲୁଚି ଖାଇବ, କ୍ୟାମେରା ଆଗରେ ଖାଇବନି। ଏଇ ଭାଇ।
ପଇସା ଖର୍ଚ୍ଚ ହେଉଛି ବେଶୀ।
ପଇସା ଖର୍ଚ୍ଚ ଦେଖେଇବନି କ୍ୟାମେରାରେ। ଭାଉଜ ଦେଖିଲେ ଗାଳି କରିବ, କ୍ୟା କ୍ୟା ଖାଉଛ ରାତି ସକାଳୁ। ଆଉ ଦେଖିଲା ମୁଁ ଏଠି ଖାଇତେ ପାଉନି, ବାଡ଼ିଆ ଯାଇକି ଖାଉଛ। ସେଇଥିପାଇଁ ସେ ଲୁଚିକି ଖାଇବ। ସେଇଥିପାଇଁ ସେ ଦେଖ ସେପଟକୁ ପଳେଇଲା, ଆମ କତିରେ ରହିଲାନି। କରୁଛୁ ଯୋଉଠି ଆମେ ଖାଉ ସକାଳୁ। ଓହୋ, ଆଜି ତ ଗାଇସ୍, ଫାଇନାଲି ତେଲ ଭାଜି ଖାଇସାରିଲା ପରେ ଆମେ ଏବେ ଚାଲିଲୁ ରୁମ୍ ଆଡ଼କୁ। ଇଏ ତ ଯିବ ଅଧଘଣ୍ଟା ଶୋଇବ ପକା ଆଖି ବୁଜିକି। ଆଉ ଇଏ ପୁରା ଭାଉଜଙ୍କୁ ଟିକେ କ'ଣ ପୁଣି 4-5 ଘଣ୍ଟା ପାଇଁ ତ କ'ଣ କଥା ହେବେ, ତ ସେଥିପାଇଁ ପୁଣି ଯାଇକି ଅଧଘଣ୍ଟା କଥା ହେବେ। ଭାଉଜଙ୍କୁ ଦିନ ଦେଖେଇବି ଭିଡ଼ିଓ ମୁଁ ଦେଖ ଏଇଭଳିଆ ଖାଉଛି ଏଠି ଆଡ଼ିଆ ନୁଚିକି। ତ ଦେଖିପାରୁଥିବେ, ଆଜି ଟିକେ ଲେଟ୍ ହେଇଗଲାଣି, 10ଟାରେ ଆମେ ଏବେ ବାହାରି ଯାଉଛୁ। ତ ପିଲାମାନେ ଦେଖିପାରୁଥିବେ, ଶୋଇ ପଡ଼ିଥିଲେ ଆସିକି ଖାଇବି। ତ ଆଉ ଗୋଟେ ପିଲା ବି ବାହାରିବାର ବି ନା ଧରୁନି। ଏଇ ଚାବି ପକା ଆଏ ତାଲା ଡାଲ। ତ ଦେଖିପାରୁଥିବେ ସବୁ କ'ଣ ହେଇଛି। ଯାଉ, ଭାଇଙ୍କର ପ୍ରସ୍ତାବ ଆସିସାରିଲାଣି। ଏ ଯୋଉ ପଛପଟ ଦେଖିପାରୁଥିବେ, ଖାଲି ସିଲେକ୍ଟ କରିବ କିସକୁ ବାହା କରିବ। ତ ଆମର ତ ଇଏ ତ ଆମର ଭାଉଜ ସକାଳୁ ମ୍ୟାନେଜ୍ କରୁଛନ୍ତି କ'ଣ ଖାଇବ କି ନାହିଁ। ଆଉ ଆମର ସୌମ୍ୟ ଭାଇ ତ ଆମର ଖାଲି ବରମ ଖାଲି ବସ୍ ଷ୍ଟାଣ୍ଡକୁ ପଳେଇ ଯାଉଛି।
ମୋ ଖାତାଟା।
ନାଇଁ। ତ ଗାଇସ୍, ଫାଇନାଲି ଆମେ ଏବେ ହଁ ଖରାରେ ପୁରା ଜଳୁଛି। ତ ଗାଇସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଆମ ଟ୍ରେନିଂ ସେଣ୍ଟର ପାଖରେ। ଆଜି ପୁରା ଖାଲି, ସବୁ ଆଗୁଆ ପଳେଇଛନ୍ତି ସବୁ। ଚାଲ ଯିବା। ଏଇ ଜଲ୍ଦି ଜଲ୍ଦି।
ସମସ୍ତେ ପଳେଇଲେ।
ଯେମିତି ଯାତ୍ରା ପାର୍ଟିରେ ଇଏ ଗଲାବେଳେ ନା, ମାନେ ଠିକ୍ ଟାଇମ୍ ହେଲେ ଯେମିତି ରିହର୍ସାଲ୍ କରିବ କପଡ଼ା ଫପଡ଼ା ପିନ୍ଧିକି, ସେଇଭଳିଆ ଏଠି ଡ୍ରେସ୍ ରଖିଦେଇ ପଳେଇ ଯାଉଛନ୍ତି।
ବାଜା ବାଜା ବାଜା।
ରଖିଦେଇ ପଳେଇ ଯାଉଛନ୍ତି। ରୁହ, ତମ ସାର୍ ତ ଆଜି କହୁଛି ରୁହ। ତ ଦେଖିପାରୁଥିବେ, ପିଲାମାନେ ବହୁତ ବିଳମ୍ବ କରିକି ଆସୁଛନ୍ତି ଆଜି। Good morning, good morning. ତ ଏତେ ଲେଟ୍ କଲେ ହେବନି, ଆସ ମାଡ଼ ଖାଇବ ଆଜି। ତ ପିଲାମାନେ ଦେଖ, କେତେ ଜଣଙ୍କୁ ନେଇକି ଆସି ଦେଖ ଦେଖ, ଏକାଥର କେତେ ଜଣଙ୍କୁ ନେଇକି ଆସି, କେତେ ଜଣଙ୍କୁ ନେଇକି ଆସି ଦେଖ। ସବୁ ଶୋଇଥିଲେ ତ ମୁଁ ଉଠେଇକି ଆଣିଛି। ଏଇ ପିଲାମାନେ ସବୁ ଶୋଇଥିଲେ ବା। ଆହା, ଆଜି ଟିକେ ବହୁତ ଜଲ୍ଦି ତମେ ଆସିଛ ଆଜି। ତ ଫାଇନାଲି ଆମେ ଆସି କୋଚିଂରେ ପହଞ୍ଚିଗଲୁ। ବ୍ୟାଗ୍ ଫ୍ୟାଗ୍ କାଢ଼ି ବସିଯିବା। ନିଦ ପାଠ ଏବେ ପଢ଼ା ହେଉଛି। ଆଜି ଗୋଟେ ଗୀତ ଚାଲିଛି। ପିଲାଙ୍କ ରିଆକ୍ସନ୍ ଦେଖ, ବାପରେ, ସବୁ ଆଖି ମାରିକି ଦେଖୁଛନ୍ତି ଭାଇନା। ନ୍ୟୁଜ୍ ଫ୍ୟୁଜ୍ ଲଗେଇ ଦିଅନ୍ତା। ସରି ସରି ସରି, ଲଞ୍ଚ ହେଇଛି, ଲଞ୍ଚ ହେଇଛି। ଭୋକ ଲାଗିଲାଣି, ପାଠ କ'ଣ ଆସୁ। ଏ ଆସ ଭାଇ, ଆମର ଖାଇବା ଛୁଟି ହେଇଯାଇଛି। ତ ଚାଲୁ ଭାଇ, ଭୋକ ପଡ଼ିଲା ଶୁଣୁତା। ଆମେ ଏବେ ଟିକେ ରେଷ୍ଟ ନେଇକି ଚାଲୁ ପୁଣି କ୍ଲାସ୍କୁ। ଓହ ହୋ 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 ହୋ, ଖୋଲ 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 ଖୋଲ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଚିଂ ସେଣ୍ଟରରେ। ହଁ? କାଲି କାଲି ଆମ କପଡ଼ା ଦିଅ ରେ, ଆମ କପଡ଼ା ଦିଅ। ଦେଖିପାରୁଥିବେ, ସବୁ ଡ୍ରେସ୍ ପିନ୍ଧି ସାରିଲେଣି ଏବେ। ଫାଇନାଲି ଆମେ ଏବେ ଚାଲିଲୁ ପୁଣି ସେକେଣ୍ଡ ହାଫ୍ରେ କ୍ଲାସ୍ କରିବା ପାଇଁ।
କାହାର ଏକ୍ସପିରିଏନ୍ସ କ'ଣ ମୁଁ ଜାଣିନି, କିନ୍ତୁ ଯୋଉ ପିଲା ସବୁ ଜୁଲାଇଟା
ତ ଖାଇ ଆସିଲା ପରେ ପିଲାମାନେ ଦେଖିପାରୁଥିବେ କେମିତି ପୁରା ଝାମୁଳ ହେଇକି ବସୁଛନ୍ତି ସବୁ।
ବହୁତ ଟେନସନ୍ ପିଲା, କାମ କିଛି ଆଉନି, ପିଲା ବହୁତ ଟେନସନ୍ ରହୁଛନ୍ତି, ଖାଲି ମୋବାଇଲ ଧରି ବଇଛନ୍ତି।
କ'ଣ କରିବେ?
ଭବିଷ୍ୟତ ଅଛି, ଆମ ଘରେ ଗୋଟେ ମିସ୍ତ୍ରୀ ହବ, ମିସ୍ତ୍ରୀ ହେଲା ଭଳିଆ ଲାଗୁଛି।
ତମର ଭବିଷ୍ୟତ କ'ଣ ଆମେ ଦେଖିବୁ? ତମେ ତ ଭବିଷ୍ୟତ ବନେଇ ଦେଇ ପଳେଇ ଆସୁଛ, ଆମେ ଆଉ କ'ଣ ତମର ଭବିଷ୍ୟତ ଦେଖିବୁ? ଆମ ଭବିଷ୍ୟତ ସେ ଅନ୍ଧାଳିଆ ଅନ୍ଧାଳିଆ ଦେଖାଯାଉଛି।
ତମର ଭବିଷ୍ୟତ ସରିଲାଣି।
ହଁ, ହେଇଗଲା।
ଯଦି ଏଠି ଜିଆର ନ ଆସେ, ସିପିୟୁ ତ ଡାଇରେକ୍ଟ ରିବନ୍ ଆଉ ଟିକେ ଚେକ୍ କରିଦେବେ, ରେକର୍ଡ କରିବ। ଆଉ କ'ଣ ରହିଲା ଚେକ୍ କରିବା ପାଇଁ କହୁନ? ଯଦି ତମର ଏଠି ସପୋଜ ଏ ଲାଇନରେ ମଧ୍ୟ ଜିଆର ଦେଖିଲା ନାହିଁ, ଡାଇରେକ୍ଟ ସିପିୟୁ ଆସୁଛି ଏଟା ହେଲା। ମଝିରେ କିଛି ସିରିଜରେ ଜଙ୍କସନ।
ସେ ଯାଇକି ସେଇ ଜିନିଷ ଦେଖ, ତାପରେ ମାଇଣ୍ଡ
ତିନ ବୁଝି ତିନ ପଚାରିଲା ଟିକେ ବସେଇକି ପଚାରିଲେ ଟିକେ।
ନା।
ତୋର ବୁଝିବାର ଅଛି, ତୁ।
ତ ଏଇଆ ଝଗଡ଼ା ଲାଗିଲେ କିଏ କେତିକି ବୁଝୁନା।
କାହା କଥା ମୁଁ ବୁଝୁ।
ତୁ ଯଦି ବୁଝିନୁ, କାଲି କୋଉ କୋଉ ଜିନିଷ ଅଛି ବୁଝେଇବୁ କଣ?
ହଁ, କ'ଣ? ହଁ, ସେ ନିହାତି।
ମୁଁ ସକାଳେ ଯିବି, ତତେ ଡିସପ୍ଲେ ଦିଟା ଆଣିକି ମୁଁ ଦେବି, ତୁ କରିବୁ ସେଇଟା।
ଆଜ୍ଞା, ହଁ, ପୁଣି ଡେଟ୍।
ଆମର ଡିସପ୍ଲେ ଆସୁଛି, ଆମର ଡେଟ୍ ବେଟ୍ ଆମକୁ ଦିଅ।
ହଁ, ଆଣ, ତମ ଡିସପ୍ଲେ ନେଇକି ଆସ।
ସାର୍ ପଳା।
ତମେ ବୁଝିବ।
ଡିସପ୍ଲେ ନେଇକି ଆସ।
ମୋର ଅଛି ତିନିଟା ଡିସପ୍ଲେ ଆଣିକି। ମୁଁ ଆକୁ କାମ କରିବା ନ ପର୍ଯ୍ୟନ୍ତ ମୋବାଇଲ ଘରକୁ ଯିବି।
ଆଉ
ମୁଁ ମୋବାଇଲ କାମ ଶିଖି ସାରିଲେ ବଜାରକୁ ଆସିବି।
ତାଲା ଯିବନି?
ଚାନ୍ସ ନାହିଁ, ସେ ଆଉ ସେଇ ରୁମରେ ବସିବି, ଠିକ ଅଛି।
ଆଉ କୋଉଠି ବସିବି?
ପ୍ରାକ୍ଟିକାଲ ରୁମରେ ବସିବି।
ତ ଇଏ ସବୁ ରେଡ଼ି ହେଇଗଲେ, ପଳେଇବେ ୟାତେ। ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆସିନି ଦେଖିଲା, ୟୁଟ୍ୟୁବ୍ର ମନିଟାଇଜ୍ କରି ରଖୁଛି। ଭାଇ ତ ଦେଖିପାରୁଥିବେ, ତାଙ୍କର ମାନେ ଅଛି ଦିଅଙ୍କ କପଲ୍ସର ଭିଡ଼ିଓ ଅଛି, ସେଥିପାଇଁ ସେମାନେ ଭାଇରାଲ୍ ହେଇଛନ୍ତି। ମୋତେ ଯାହାକି ନିଡ଼େଡ଼ କପଲ୍ ଏଇଆକୁ ବନେଇଦେଲି, ମୋ ଭାଇରାଲ୍ ହେଇଛି।
ଭାଇରାଲ ନାହିଁ।
ଓ ଭାଇ, ଥଣ୍ଡା ଲାଗିଲା। ଫାଇନାଲି ଆମର ଜଣେ ହଜି ଯାଇଛି। ତ ଦେଖିପାରୁଥିବେ, ସେ କୋଉଠି ଅଛି ଆମେ ଜାଣିପାରୁନୁ। ସେ ତ ଆମେ ପାଞ୍ଚ ଜଣ ଥିଲୁ।
ଜଣ ହଜିଯାଇଛି।
ପାଞ୍ଚ ଜଣ ଥିଲୁ, ଏବେ ଚାରି ଜଣ। ଦେଖିପାରୁ ଜଣେ ହଜି ଯାଇଛି ଆମ ଭିତରୁ। ଇଏ ଖାଇ ଦେଇକି ସବୁ ଆଉ ଖୋଜୁନା, ତାକୁ ପଳେଇ ଆସିଛନ୍ତି। ମୋର ମନେ ପଡ଼ିଲା, ତାଙ୍କୁ କହୁଛି। ତ ଗାଇସ୍, ଫାଇନାଲି ଆମର ମିଳିଯାଇଛି ଆମର ହଜିଥିବା ବ୍ୟକ୍ତି, ଯାହାକି ଆମେ ଖୋଜି ପାଉନଥିଲୁ, ସେ ମିଳି ସାରିଛି।
ମୁଁ ଯେ ଫୋନ୍ କରି କରି କଥା ହେଇଯାଉଛେ।
ହଁ, ତ ଫୋନ୍ କରିକି ଅଠା ହୋଇଛି। ଗାଇସ୍, ଫାଇନାଲି ସମସ୍ତେ ପହଞ୍ଚି ଏବେ ଯାଇକି ଡାଇରେକ୍ଟ ରୁମ୍ରେ ଦେଖେଇବି, ଆଉ ଦେଖେଇ ହେବନି କି ସମ୍ଭାଳି ହେଉନି ଆଉ ନିଦକୁ। ଆଜି ଶୋଇବାର ଅଛି। तो अभी मांग रहे हैं फोटो, उन लोग का फोटो जो मेरे पास है वो मांग रहे हैं, लेकिन मेरे को देना पड़ेगा। भाई लोग का फोटो है ना, इसलिए देना पड़ेगा, नहीं तो मार देंगे मेरे को, सोते सोते पानी डाल देंगे ये। हाँ, नहीं देंगे तो वो दोस्ती मिटा देंगे, समझ रहे हैं ना? ये कंप्लेन तो मैं भाभी के पास जरूर करूंगा। ବନେଇଲନି ତମେ କୋଉଠି ଏବେ? ହଁ, କାଙ୍କୁରି କୁଙ୍କୁରି ହେଇକି ଯାଉଛନ୍ତି ପୁରା ଥଣ୍ଡାରେ। ଏ ଲୋ, ଶୀତରେ ପୁରା ଏକାଥରେ। କ'ଣ କରିବୁ ଭାଇ, ଆପଣ ତ ଆସିଛନ୍ତି ସେଇ ଜାଗାକୁ, ଆଉ କାଙ୍କୁରି କୁଙ୍କୁରି ହେବେ, କାହିଁକିନା ଆପଣ ଭାଉଜକୁ ଛାଡ଼ିକି ଆସିଛନ୍ତି, ବୁଝିପାରିଲେ ନା? ହଁ, जॉगिंग करबे, गांव जाए तो भाभी को लेके जॉगिंग करेंगे। गांव जाएंगे तो भाभी को लेके रास्ते सुबह सुबह घूम जाएंगे, घूमने के लिए ले जाओगे बस सुबह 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 सुबह। ତ ଗାଇସ୍, ଦେଖିପାରୁଥିବେ, ଇଏ ଆସି ପ୍ରଥମରୁ ଆସିଛି, କିନ୍ତୁ ବସିଛି ଦୁଆମରେ। ଏଇ ଚାବି ଖୋଲେ। ଗାଇସ୍, ପିଲାମାନେ ଆସି ପହଞ୍ଚି ସାରିଲେଣି ରୁମ୍ରେ ଖାଇ ପିଇକି, ତ ମୁଁ ବି ଆସି ପହଞ୍ଚି ସାରିଛି। ତ ଆଜିର ବ୍ଲଗ୍ ବି ଏଇଠି ଶେଷ କରୁଛି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଜୟ ଜଗନ୍ନାଥ।